ଏବେ ଚା ପିଆ ସରିଲା ଆମର। ଆଜି ଯେଉଁ ଭଳିଆ ପୁରା ପାଗ କରିଛି, ମାନେ କି ପୁରା ବର୍ଷା ପାଗ। ଆଜି ସକାଳେ ବି ଟିକେ ଟିକେ ଏଠି ବର୍ଷା ହେଇଥିଲା, ଝିପ୍ ଝିପ୍ ବର୍ଷା ହେଇଥିଲା। ଆଉ ଏମିତି ପାଗରେ ଗୋଟେ କିଛି ଚା ପାଣି ତ ସରିଲା, ଏବେ ଗୋଟେ କିଛି ଇଚ୍ଛା ହେଉଛି କି କିଛି ଗୋଟେ କ୍ରେଭିଂ ହେଉଛି ଛଣାଛଣି ଖାଇବାରେ। କ'ଣ ଖାଇବା ବୋଲି, କ'ଣ ଖାଇବା କହିଲ, ଟିକେ ବନେଇବା, କୁହ କ'ଣ ବନେଇବା ଆଜି?
ସେଟା ସକାଳେ ଯୋଉଟା କହିଥିଲି।
କ'ଣ?
ଚିଲିକୋବି।
ଚିଲିକୋବି। ହଁ, ଆଜି ଏମିତିରେ ବି ଟିକେ ପାଗ ଯେଉଁ ଭଳିଆ ହେଇଛି, ସେମିତିରେ ବି ଏମିତି ଇଚ୍ଛା ହେଉଛି ଚିଲିକୋବି ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଚିଲିକୋବି ବନେଇବା ପାଇଁ ଆଉ ଦେଖାଉଛି ଆପଣଙ୍କୁ ମୁଁ କେମିତି ବନଉଛି।
ମୁଁ ଏଠି କୋବି କାଟି ଦେଇଛି। କୋବି ଗୁଡ଼ାକ ଏମିତି କାଟିବେ, ବେଶୀ ବଡ଼ କାଟିବେନି। ଆଉ ତାପରେ ତାକୁ ସିଝେଇବା। ମୁଁ କୋବି ସିଝେଇଲା ବେଳକୁ ଟିକେ ହଳଦୀ ପକେଇକି ସିଝାଏ, ମାନେ କି ଏଥିରେ ତ ପୋକ ନାହାନ୍ତି, ହେଲେ ବି ମୋତେ ଟିକେ ଡାଉଟ୍ ହୁଏ ଆଉ ମନରେ, ତ ମୁଁ ଟିକେ କୋବିକୁ ହଳଦୀ ପକେଇକି ସିଝାଏ। ଟିକେ ଲୁଣ ପକେଇକି 5 ମିନିଟ୍ ଖାଲି ବାମ୍ଫ ବୁଲି ଆସିଲା ଭଳିଆ ସିଝେଇବା, ବେଶୀ ସିଝିଗଲେ ବି ଭାଙ୍ଗିଯିବ। ତ ମୁଁ ଏଇଠି ସିଝେଇ ଦେଇଥିଲି। ଆଉ ଏଇଗୁଡ଼ା ସବୁ ଦରକାର: 4ଟା ପିଆଜ ନେଇଛି, ଏତିକି ରସୁଣ, ଅଦା 1 ଇଞ୍ଚ ଆଉ 2ଟା କ୍ୟାପ୍ସିକମ୍। ଆଉ ଏତିକିରେ ମୋର କୋବି ସିଝି ଯାଇଥିଲା, ମୁଁ କୋବି ଗୁଡ଼ାକ ବାହାର କରିଦେଇଥିଲି। ତା ଭିତରେ ମୁଁ ମୋର ଏସବୁକୁ ଚପ୍ କରିଦେଇଥିଲି। ପିଆଜକୁ ଏମିତି ଗୋଟେ ପିଆଜକୁ ଛୋଟ ଛୋଟ କାଟିଥିଲି, ଆଉ 3ଟା ପିଆଜକୁ ଏମିତି ଚାରିକୋଣିଆ କାଟିଥିଲି। ବାକି ଏସବୁକୁ ଛୋଟ ଛୋଟ ଚପ୍ କରିଦେଇଥିଲି, ଲଙ୍କା, ଅଦା, ରସୁଣକୁ। ଆଉ କ୍ୟାପ୍ସିକମ୍ ମୁଁ ଏମିତି ଲମ୍ବା କାଟିଲି, ଆପଣ ସ୍କୋୟାର ସାଇଜ୍ର କାଟିପାରିବେ। ତାପରେ ଏ କୋବିକୁ ଥଣ୍ଡା ହେଇଗଲା ପରେ ପୁରା ମାନେ ତାକୁ ବନେଇବା। ଗରମ ଥିଲେ ଭାଙ୍ଗିଯାଏ, ସେଥିପାଇଁ ଥଣ୍ଡା ହେଇସାରିଲା ପରେ ମୁଁ ଏଥିରେ ପକେଇଲି ମଇଦା, କର୍ଣ୍ଣଫ୍ଲୋର୍, ଆଉ ଟିକେ ମୋର ଲୁଣ କମ୍ ଥିଲା, ମୁଁ ଟେଷ୍ଟ କରିଥିଲି ଗୋଟେ କୋବିକୁ, ସେଥିପାଇଁ ଟିକେ ଲୁଣ ପକେଇଲି। ତାପରେ ଆପଣ ଏଇ ସମୟରେ ଆପଣ ମାନେ କାଶ୍ମୀର ଲଙ୍କା ପକେଇବେ ଯଦି କଲର୍ ଚାହୁଁଥିବେ। ମୋର କାଶ୍ମୀର ଲଙ୍କା ନଥିଲା, ସେଥିପାଇଁ ମୁଁ ଟିକେ କଲର୍ ରାଗ ଲଙ୍କା ପକେଇଛି ଆଉ ଟିକେ ଗୋଲମରିଚ ଗୁଣ୍ଡ। ଏତିକି ପକେଇକି ମୁଁ ହାଲକା ହାତରେ ଗୋଳେଇବେ, ନହେଲେ କୋବି ଭାଙ୍ଗିଯିବ। ଆଉ ଏମିତି କୋଟେଡ଼ ହେଇଗଲା ପରେ ମୋର କଲର୍ ଦେଖାଯାଉନି, କାରଣ ମୁଁ କଲର୍ ଲଙ୍କା ପକେଇନି। ଆପଣ କଲର୍ ଲଙ୍କା ପକେଇଲେ ଆପଣଙ୍କ କଲର୍ ଟିକେ ରେଡ଼୍ ଆସିବ। ଆଉ ସେତିକି କୋଟେଡ଼ ହେଇଗଲା ପରେ ତାପରେ ଆମେ ତାକୁ ତେଲ ଗରମ କରିକି ତାପରେ ତାକୁ ଛାଣିବା। ତାପରେ କୋବି ଗୁଡ଼ାକ ଏମିତି ବ୍ରାଉନ୍ କଲର୍ ଟିକେ ରେଡ଼୍ କଲର୍ ହେଇଗଲା ପରେ ତାକୁ ତାପରେ ଛାଣିଦେବା। ଏଗୁଡ଼ା ସବୁ ଏମିତି ଛାଣିଦେବା।
କେତେଟା ଖିଆ ହେଲାଣି? କେତେଟା ଖିଆ ହେଲାଣି? କେତେଟା ଖିଆ ହେଲାଣି? ଆଁ, ଚୋରି କରି ଖିଆ ଚାଲିଛି ନାଇଁ? ଆଁ, ମାନେ ଦେଖନ୍ତୁ, ମୁଁ ଏପଟେ ଛଣା ଚଲେଇଛି, ସେପଟେ ସରିବାରେ ଲାଗିଛନ୍ତି। ମୁଁ ଆଉ କ'ଣଟା କୋବି ଚିଲି ବନେଇବି ଆଉ କ'ଣଟା ଦେଖେଇବି?
ଆଉ ଗୋଟେ କାଟିଦଉନ।
ଆଁ, କ'ଣ ଆଉ କ'ଣ କରିବି କ'ଣ? ଆଉ ଚିଲି କୋବି ଖାଇବ କ'ଣ?
କାଟିଦିଅ ଆଉ ଗୋଟେ, ମୁଁ ତ ଗୋଟାଏ ପିସ୍ ନେବାକୁ ଆସିଥିଲି।
ଗୋଟେ ଗୋଟେ କହିକି ତ ପ୍ଲେଟ୍ ସଫା, ପ୍ଲେଟ୍ ସଫା ଗୋଟେ ଗୋଟେ କହିକି। ଏଇଟା ଲାଷ୍ଟ ଭାରି ପଡ଼ିଥିଲା, ଏଇଟା ବି ଖାଇଦେବା। ଆଉ କ'ଣ, ଆଉ କାହିଁକି ଚିଲି କୋବି କରିବା? ଆଁ, କ'ଣ କ'ଣ?
ଗୋଟେ କାଟି ଦେଉଛି।
ଗୋଟେ କାଟି ଦଉଛ ନାଇଁ?
ଆଉ ଗୋଟେ କାଟି ଦଉଛି।
ଆଉ ଗୋଟେ କାଟିଦବ।
ପାଗଟା ଦେଖୁଛ ଆଜି କେମିତି ହେଇଛି, ମାନେ ଥଣ୍ଡା ଥଣ୍ଡା ପାଗରେ ଟିକେ ପକୋଡ଼ା।
ଦେଖୁଛନ୍ତି ତ, ମାନେ କାମକୁ ଦିକାମ। ଆଉ ତମେ ତ କହିଥାନ୍ତ କୋବି ପକୋଡ଼ା ହିଁ ଖାଇଦେବା, ତ ଏମିତି ପକୋଡ଼ା କରି ଖାଇ ଦେଇଥାନ୍ତେ। କାହିଁ ଚିଲି କୋବି ପାଇଁ ବେକାର କାଟିଲି ଏସବୁ।
କରିବା ଚିଲି କୋବିଟା ଖାଇବା।
ହଉ, ଏତିକି ଆଉ ନା, ଆଉ ଏତିକି ତ ଅଛି, ଏତିକି ତ ଖାଇଦେବ। ଏଇ ଚାରିଟା କାହା ପାଇଁ ରଖିଛ? ଏଇଟା ଅଛି, ଏତିକି ତ ଅଛି, ପୁଣି ଆଉ ଗୋଟେ କୋବି କାଟିବାକୁ ପଡ଼ିବ। ଖାଇଦିଅ, ଖାଇଦିଅ, ଦେଖିବା ରାତିରେ ପୁଣି ଇଚ୍ଛା ହେଲେ କରିବା। ମାନେ ସେଟା ବି ଖାଇବାକୁ ଇଚ୍ଛା ନାଇଁ ଚିଲି କୋବି? ଗୋଟେ କହି କହି, ଗୋଟେ କହି କହି, ଦେଖନ୍ତୁ ଆପଣଙ୍କ ଆଗରେ ଗୋଟେ କହି କହିକି ନା ସେ କେତେଟା ନେଲାଣି। ହଁ, ହଉ।
ମୁଁ ଯାଉଛି।
ଦେଖନ୍ତୁ, ଭୁଲର ପ୍ରାୟଶ୍ଚିତ ହଉଛି। ଆଉ କ'ଣ କୋବି କ'ଣ କଟା ଚାଲିଲାଣି?
କଣ ଦୁଇ ପିସ୍ ଖାଇଦେଲି ବୋଲି ମତେ କୋବି କାଟିବାକୁ କହିଲ?
ମୁଁ ଉଠ ଉଠ, ମୁଁ କାଟି ଦଉଛି। ମୁଁ ତମେ ତ ନିଜେ କହିଲେ ଚିଲି ଖାଇବ ବୋଲି। ଉଠ ଉଠ, ମୁଁ ନାଇଁ ନାଇଁ, ଉଠ, ମୁଁ କାଟି ଦଉଛି, କରିବା।
କାଟି ମୁଁ କାଟୁଛି ଆଉ।
ଏଇଗୁଡ଼ା ସବୁ କଟା ହେଇଯାଇଛି ବୋଲି ମୁଁ କହୁଥିଲି, ନହେଲେ କ'ଣ ପାଇଁ?
ହଉ, ମୁଁ କାଟି ଦଉଛି ଆଉ।
ନାଇଁ, ଛାଡ଼ ଛାଡ଼, ମୁଁ କାଟି ଦଉଛି, ଛାଡ଼ ଛାଡ଼, ମୁଁ କାଟି ଦଉଛି। ଦୁଇ ପିସ୍ ନା, ଏତିକିଟା ଛାଣିଦେବା, ତାପରେ ଆଉ ଟିକେ କରିଦେଲେ ହେଇଯିବ। ଏଇ ଗୋଟେରେ ହେଇଯିବ, ଏ ଗୋଟେରେ ହେଇଯିବ। ଏତିକି ତ ଛଣା ହେଉଛି। ଥାଳି ସଫା କରି କହୁଛ ଦୁଇ ପିସ୍ ନା?
ଖାଉ ଖାଉ ଟିକେ ଖାଇ ହେଇଯାଇଛି ଆଉ।
ନାଇଁ, ଆକ୍ଚୁଆଲିରେ ଏଇଟା ଗୋଟେ ହୁଏ, ସେଟା ମାନେ କି ଖାଲି ୟାଙ୍କର ନୁହେଁ, ଏଇଟା ସମସ୍ତଙ୍କ ଘରେ ଆଦତ ଥିବ। ଏଇଟା ମୋର ବି ଅଛି। ମାନେ ଘରେ ବୋଉ ଯେତେବେଳେ ବନଉଥାଏ, ଯେତେବେଳେ ଯାହା ବି ସବୁ, ଆମେ ଭାଇ ଭଉଣୀ ମାନେ ସେୟା ହିଁ କରୁ କି ସିଏ ମାନେ କି ଆସିକି କି ଛାଣି ସାରିଲା ବେଳକୁ ସେପଟେ ନଥିବ। ଏଇଟା ସମସ୍ତଙ୍କ ଘରର କାହାଣୀ। ଆଉ ଏଇଟା ବି ଟିକେ ଭଲ ଲାଗେ ମୋତେ ତ ଖାସ କରି ଭଲ ଲାଗେ ଏମିତି କଲେ, କାରଣ ମୁଁ ବି କରେ। ଆଉ ଖାଲି ଏଇଟା ନାହିଁ, ଇଏ ତ ମାନେ କି ଆମେ ତ ଖାଲି ପକୁଡ଼ିରେ ହିଁ ଏମିତି କରୁ, କିନ୍ତୁ ଇଏ ମାଛ ଭଜାରେ ବି କରିବେ। ଯଦି ମୁଁ ମାଛ ବି ଆମର ଆସିଥାଏ, ତ ମାଛ ବି ଏପଟେ ଭଜା ଚାଲିଥିବ, ତାଙ୍କର ଏପଟେ ଖିଆ ଚାଲିଥିବ ଯେତିକି। ତାପରେ ମାନେ ତରକାରୀ ହେବା ପାଇଁ ଖାଲି କିଛି ଅଳ୍ପ ହିଁ କିଛି ଥାଏ, ଏମିତି କରନ୍ତି। ଆଉ ଗୋଟେ ଟାଇପ୍ର ଭଲ, ମୋତେ ତ ଭଲ ଲାଗେ। ଆଉ ଏଠି ବାସ୍ ଏତିକି ଛାଣିଦିଏ। ସେ କୋବି ଆଉ ଗୋଟେ କାଟିକି କଲା ବେଳକୁ ଆପଣଙ୍କୁ ସସ୍ ବନେଇଲା ବେଳକୁ ଆପଣଙ୍କୁ ଦେଖାଉଛି।
ଛଣାଛଣି ସବୁ ସରିଥିଲା, ଏବେ ତେଲ ଗରମ ହେଇଯାଇଥିଲା। ଏବେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜ ଆଉ ଲଙ୍କାକୁ ଏକା ସାଙ୍ଗରେ ପକାଇ ଟିକେ ଭାଜିବା। ତାପରେ କଟା ଅଦା ଆଉ ରସୁଣକୁ ବି ଏଥିରେ ପକାଇକି ଟିକେ ଭାଜିବା। ଅଦା ରସୁଣ ଟିକେ ଖାଲି କଞ୍ଚା ସ୍ମେଲ୍ ଯିବା ଯାଏ ଟିକେ ଭାଜିବା, ବେଶୀ ପୋଡ଼ିବେନି ଏଟାକୁ। ହାଇ ମାନେ ଫ୍ଲେମ୍ଟାକୁ ହାଇରେ କରିକି ହିଁ ଭାଜିବା। ଆଉ ତା'ର କଞ୍ଚା ସ୍ମେଲ୍ ଗଲା ପରେ ଏ ପିଆଜ, ବାକି ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇକି ଭାଜିବା। ଏଟା ବି ଏତେ ଭଜା ହେବନି, ମାନେ ଖାଲି ଜଷ୍ଟ ଯେମିତି କ୍ରଞ୍ଚିନେସ୍ ଥିବ, ଏଇଭଳିଆ ଥିବ। ତାପରେ ତାକୁ ସେତିକି ହିଁ ଭାଜିବା। ତାପରେ ଏବେ ସବୁ ସସ୍ ପକାଇବା। ସସ୍ ପକାଇଲା ବେଳକୁ ଫ୍ଲେମ୍ ଟିକେ ସ୍ଲୋ କରିଦେବେ, ନହେଲେ ପୋଡ଼ିଯିବ। ଆଉ tomato sauce, chilli sauce, soya sauce, ଆପଣଙ୍କ ଟେଷ୍ଟ ଅନୁସାରେ ଯେମିତି ଆପଣ ସସ୍ ଯଦି ଅଧିକା ଖାଇବାକୁ ଚାହୁଁଥିବେ, ତାହେଲେ ଟିକେ ଅଧିକା ପକାଇବେ। ଆଉ ମୁଁ ଗୋଟେ ଗୋଟେ ସ୍ପୁନ୍, ଦେଢ଼ ଦେଢ଼ ସ୍ପୁନ୍ ହେବ ସବୁ ପକାଇଛି। ତାପରେ ଟିକେ ଚାଇନା ସଲ୍ଟ ପକାଇବେ, ଟିକେ ମାନେ ଦୋକାନ ବାଲା ଫ୍ଲେଭର୍ ଆସିବା ପାଇଁ। ଆଉ ଆପଣ ଯେଉଁ ଭଳିଆ ଲଟପଟ ଚାହୁଁଥିବେ କି ଡ୍ରାଏ ଚାହୁଁଥିବେ, ସେଇ ଅନୁସାରେ ମୁଁ କର୍ଣ୍ଣଫ୍ଲୋର୍କୁ ଗୋଟେ ଚାମଚ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଟିକେ ପାଣି ଦେଇକି ଗୋଳେଇକି ରଖିଥିଲି, ସେଟାକୁ ପକାଇଲି। ଆପଣ ଯେଉଁ ଭଳିଆ ମାନେ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ପାଣି ପକାଇବେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ବାକି ସବୁ କୋବିକୁ ପକାଇକି ଟିକେ ଗୋଳେଇ ଦେବା। ମୋତେ ଟିକେ ଲଟପଟ ପସନ୍ଦ, ସେଥିପାଇଁ ଆମେ ଟିକେ ଏମିତିଆ ଲଟପଟ ଭଳିଆ କରୁଛୁ। ଯଦି ଆପଣ ଡ୍ରାଏ ଚାହୁଁଥିବେ, ଟିକେ ଅଳ୍ପ ପକାଇବେ। ଏବେ ଆମର ରେଡ଼ି ଚିଲିକୋବି।